ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ଓ ପାଟନାଗଡ଼ ବ୍ଲକର ସିଆଲବନ୍ଧ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା କେବଳ ରାମଚନ୍ଦ୍ରପୁର ଓ ସିଆଲବନ୍ଧକୁ ସଂଯୋଗ କରିଥାଏ ତାହା ନୁହେଁ, ଏହି ରାସ୍ତା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଓ ଏହାର ବିଭିନ୍ନ ପଡ଼ୋଶୀ ଗ୍ରାମ ପଞ୍ଚାୟତମାନଙ୍କୁ ପାଟନାଗଡ଼ ସହିତ ସଂଯୋଗ କରିଥାଏ। ତେଣୁ ଦେଓଗାଁ ବ୍ଲକ ସୀମାରେ ଥିବା ରାମଚନ୍ଦ୍ରପୁର, ଡୁମେରପିଟା, ସିଂହାମୁଣ୍ଡା ଓ ଦେଶଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ନିଜର ଦୈନନ୍ଦିନ କିଣାବିକା ତଥା ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ମୌଳିକ ଆବଶ୍ୟକତା ପାଇଁ ପାଟନାଗଡ଼ ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ପାଟନାଗଡ଼କୁ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତାରେ ଅନେକ ଛୋଟ ବଡ଼ ଖାଲ ଢିପରେ ବର୍ଷା ହେଲେ ଖାଲଗୁଡ଼ିକରେ ପାଣି ଜମି ରହୁଥିବା ବେଳେ ଅନେକ ସମୟରେ ରାସ୍ତା କାଦୁଅରେ ପଚପଚ ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତରେ ଲୋକେ ଅନେକ ସମସ୍ୟା ସହ ଲୋକେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ନନ୍ଦରାଜ ନନ୍ଦ, ସିଆଲବନ୍ଦର ଗ୍ରାମ ବାସିନ୍ଦା ଏବଂ ଏହି ରାସ୍ତା ଆମର ସିଆଲବନ୍ଦରୁ ନବଗଡ଼ ଛକକୁ ସଂଯୋଗ କରୁଛି ଏବଂ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରେ ମୁଁ ଏବଂ ଏହି ରାସ୍ତାରେ ଦୈନନ୍ଦିନ ହଜାରେରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। ଏବଂ ଏହି ରାସ୍ତା ଯେପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଯେ ଏଠାରେ ଦିନକୁ 4 ଜଣ 5 ଜଣ ପଡ଼ିଯାଉଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଭାଙ୍ଗି ଯାଉଛି, କିଏ ମୁଣ୍ଡରେ ଆଘାତ ହେଉଛି। ଏବଂ ଏହି ଆଘାତର ସୃଷ୍ଟି ହେବା ପାଇଁ, ଏହି ରାସ୍ତାର ଅସୁବିଧା ହେବା ପାଇଁ ଆମେ ବିଜେଡ଼ି ସରକାରକୁ ବହୁତ ଅନୁରୋଧ କରିଥିଲୁ ଏବଂ ବହୁତ କହିଥିଲୁ ମଧ୍ୟ। ସେ ବିଜେଡ଼ି ସରକାର କର୍ମା କର୍ମା ବୋଇଲେ କେଭେ ନି କଲେ। ତାପରେ ବିଜେଡ଼ି ସରକାର ତ ଗଲା, ତାପରେ ବର୍ତ୍ତମାନ ବିଜେପି ସରକାର ଆଇଲାନ। ବିଜେପି ସରକାରକେ ବି ବହୁତ ଅନୁରୋଧ କରୁଛୁ, ବହୁତ ଦାବି ବି କରିଛୁ, ବହୁତ ଗ୍ରାମବାସୀ ମଧ୍ୟ ତାଙ୍କୁ ଜଣେଇଛୁ, ହେଲେ ସେମାନେ ବି କର୍ମା କର୍ମା ବୋଲଛନ୍ ଆର୍ କେଭେ ନି କରବାର୍। ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍, ବାକି ସେ ପ୍ରତିଶ୍ରୁତି କେଭେ ନି ଲିଭାବାର୍। ଯେବେ କହିଲା ଖାଲି କର୍ମୁ କର୍ମୁ ବୋଲଛନ୍ ଆର୍ କେଭେ ନି କରବାର୍। ଏଥିର୍ଲାଗି ଆମେ ଗ୍ରାମବାସୀ ଏବଂ ଆମର ସାହି ପଡ଼ିଶା ସମସ୍ତେ ଦୁଃଖିତ ଅଛୁଁ ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛି।
ଏହି ରାସ୍ତାକୁ ପିଚୁ ରାସ୍ତାରେ ପରିଣତ କରାଯାଉ ବୋଲି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କେଉଁ ନେତା, ମନ୍ତ୍ରୀ କି ବ୍ଲକ ପ୍ରଶାସନର ନଜର ଏଠି ପଡୁନି। ଖାଲି ଭୋଟ ସମୟ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ମୁଁ ଜିତିଗଲେ ଏହି ରାସ୍ତା ତିଆରି କରିଦେବି। ହେଲେ ଜିତିଗଲେ କେଉଁ ବାବୁଙ୍କ ମଧ୍ୟ ଦେଖା ଦର୍ଶନ ଏଠି ମିଳେ ନାହିଁ।
ମୁଁ ତ ଯେ ମାଟୁପାଲି ୱାର୍ଡ଼ ମେମ୍ବର ଥିଲି ଦୁଇଟା ଇଲେକ୍ସନ୍। ମୋ ନାଁ ହେଉଛି ରାଧାକୃଷ୍ଣ ଧରୁଆ। ଆଜକେ ବହୁତ ଦିନ ପଡ଼ି ରହିଲା ନାଇଁ ରାସ୍ତା, 5-7 ବର୍ଷ ଖଣ୍ଡେ ଲୋକ କହିଥିଲେ ବି ଆସୁଛନ୍। ଏଠାନେ ମାଟୁପାଲି ଛକରୁ ସିଆଲବନ୍ଦ ହେଉଛି ହାରାହାରି 1.5-2 କିଲୋମିଟର ହେଇଯିବା। ଏଇ ରାସ୍ତା ସବୁବେଳେ ଏକା ଏନ୍ତା ପାଏନ୍ କାଦୁଅରେ ଲୋକ ବୁଡ଼ିକିରି ଯାଉଛନ୍। ଦରକାର ପଡ଼ିଲେ ସ୍କୁଲ କଲେଜ ଯିବାର୍ ଲାଗି ବହୁତ ଅସୁବିଧା ଭୋଗ କରୁଛନ୍। ସେଥିର୍ଲାଗି ଏଇ ରାସ୍ତାଟି ହେଇଗଲେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁଁ। ସବୁଥିରେ ଅସୁବିଧା ହଉଛେ। ବିହା ବ୍ୟାପାରରେ ବରାତ ପାର୍ଟି ବାଲେ ଆସିଲେ ବି ଅନ୍ୟ ରାସ୍ତାରେ ଘୁରିକିରି ଯାଉଛନ୍। ଏଇ ରାସ୍ତାରେ ମୁଟେ ଟୋଟାଲି ନି ଏକା ଯିବା, ଗାଡ଼ି ମଟର ଯାଇ ନି ପାରବାର୍। ବର୍ଷା ସିଜନରେ ତ ଚାରି ଚକିଆ ମୁଟେ ଏକା ଯାଇ ନି ପାରବାର୍, ମୋଟର ସାଇକେଲ ମାନେ ବି ଯାଇ ନି ପାରବାର୍। ସେ ସମୟରେ ସେ ମାଟୁବାଲି ବାଟେ ଘୁରିକରି ଆସନ୍। ସେଟା ବି ହେନ୍ତା କଚା ରାସ୍ତା ପଡ଼ି ରହିଛେ। ସେ ରାସ୍ତା ଟିକେ ମେଟାଲିଂ ହେଇଛେ ବୋଲି ଟିକେ ଭଲ୍ ଅଛେ।
ତେବେ ତ୍ରିକୁଟ ଛକରୁ ସିଆଲବନ୍ଧ ରାସ୍ତାର ମରାମତି କେବେ ହେଉଛି ଏବଂ କେବେ ଏହା ଉପରେ ପ୍ରଶାସନର ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଯେଉଁଟା ଟେଣ୍ଡାପଦର ଗ୍ରାମ ପଞ୍ଚାୟତର ସିଆଲବନ୍ଧ ଯେଉଁ ଗାଁ ଅଛି ଆଉ ସେପଟକୁ ଦେଓଗାଁ ବ୍ଲକ ଲାଗିଛି। ତ ଏଇଟା ଯେହେତୁ RD ରାସ୍ତାଟା ହେଇଛି, ତ ବର୍ଡରିଂ ପଏଣ୍ଟରେ କେତେ ରାସ୍ତା ସେମାନେ କରିନାହାନ୍ତି, ସେଟା ଫିଲ୍ଡ ଭିଜିଟ୍ ପରେ ଆମେ ଦେଖିବୁ ଯେ ସେଇଟା RD take up କରିବ ଅର୍ ଆମର ପଞ୍ଚାୟତ କି ପଞ୍ଚାୟତ ସମିତି କରିବ, ସେଟା ଫିଲ୍ଡ ଭିଜିଟ୍ କଲା ପରେ ହିଁ ଜଣାପଡ଼ିବ। ବଟ୍ ଆମେ ଏଇଟା ଫିଜିବଲ୍ ଅଛି ଆମକୁ ଟେକଅପ୍ କରିବା ପାଇଁ। ଆମେ ଆମର ଏବେ ପଞ୍ଚାୟତ ସମିତିର ବି CFC SFC ଅଛି, ଆମର ଗ୍ରାମ ପଞ୍ଚାୟତର ବି CFC SFC ପଇସା ଆସିବାର ଅଛି। ଆମେ ତାକୁ ପ୍ରୋଜେକ୍ଟରେ ନେଇଯିବୁ, ସାଙ୍କସନ୍ କରିକି ରଖିବୁ ଆଉ ଇମିଡ଼ିଏଟ୍ ତାକୁ କାମ ଟେକଅପ୍ କରିକି ଲୋକଙ୍କର ସୁବିଧା, ଯିବା ଆସିବା ଯେମିତି ସବୁଦିନିଆ ସୁବିଧା ପାଇପାରିବେ, ଆମର ସ୍କୁଲ ଛୁଆମାନେ ବି ଯିବା ଆସିବା ସୁବିଧା ପାଇପାରିବେ ବୋଲିକି ଆମେ ନିହାତି ବ୍ଲକ ପ୍ରଶାସନ ତରଫରୁ ତତ୍ପରତାର ସହ ସେଟାକୁ ଟେକଅପ୍ କରିକି କାମ ନେବୁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।